ଅତି ସାଧାରଣ ଓ ସରଳ ଏକ ଜୀବନ ବଞ୍ଚିଥିଲେ ସେ। କିନ୍ତୁ ଆମ ଦେଶ ତଥା ଓଡ଼ିଶାର ସାଧାରଣ ମଣିଷମାନଙ୍କର ଦୁଃଖ ସୁଖକୁ ଅତି ନିବିଡ଼ ଭାବରେ ଅନୁଭବ କରି ସେମାନଙ୍କ କଲ୍ୟାଣ ପାଇଁ ତାତ୍ପର୍ଯ୍ୟପୂର୍ଣ୍ଣ କାମମାନ କରିଥିବା ସତ୍ତ୍ୱେ ସେ କେବେ ବି ସେଗୁଡ଼ିକ ପାଇଁ ବାହାଦୁରୀ ନେବା ପାଇଁ ଚିନ୍ତା କରିନାହାନ୍ତି। ସାଧାରଣ ମଣିଷର ମୁଖ୍ୟମନ୍ତ୍ରୀ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମତିଥି ଉପଲକ୍ଷେ ଆଜି ମଦମୁକ୍ତ ଯୁବ ବାହିନୀ ଦ୍ୱାରା ଏକ ପ୍ରଭାତ ଫେରି ଏବଂ ସଭା ଆୟୋଜିତ ହୋଇଯାଇଛି। ଏକ ମଦମୁକ୍ତ ତଥା ସ୍ୱାଭିମାନୀ ଓଡ଼ିଶାର ନିର୍ମାଣ ପାଇଁ କାର୍ଯ୍ୟରତ ଯୁବ ବାହିନୀ ଦ୍ୱାରା ଆହୁତ ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନେ ଯୋଗଦେଇ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଗୃହୀତ ହୋଇଥିବା ଓଡ଼ିଶା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କଠାରେ ଦାବି ରଖିଥିଲେ।
ନମସ୍କାର, ମୋ ନାଁ ମନୋଜ, ମଦମୁକ୍ତି ଯୁବ ବାହିନୀର କାର୍ଯ୍ୟକାରିଣୀ ସଦସ୍ୟ। ତ ଆପଣ ଯେଉଁ କଥା ପଚାରୁଛନ୍ତି ଯେ ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ, ନବକୃଷ୍ଣ ଚୌଧୁରୀ ଜଣେ ଏମିତି ମୁଖ୍ୟମନ୍ତ୍ରୀ ଥିଲେ 1956 ମସିହାରେ, ଯେଉଁ ସ୍ୱପ୍ନ ଆଜି ମଦମୁକ୍ତି ଯୁବ ବାହିନୀ ଦେଖୁଛି, 1956 ମସିହାରେ ସେ ସ୍ୱପ୍ନ ଦେଖିଥିଲେ। ତ ସେ ଆମ ପାଇଁ ଆଦର୍ଶ। ସେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜିର ଏ ଯୁବବାହିନୀ ବା ଏଇ ଯେଉଁ ତାଙ୍କର ଦାୟାଦ ଏ ଯୁବପିଢ଼ି ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛି। ଆଉ ଯେଉଁ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ମଦ ବିରୁଦ୍ଧରେ ଲଢ଼ୁଛନ୍ତି, ତ ସେମାନଙ୍କୁ ଏ ଭଦ୍ରକର ଯେଉଁ ସାଥୀମାନେ ଅଛନ୍ତି ସେମାନଙ୍କୁ ଏକାଠି କରିବାର ଏ ଗୋଟେ ପ୍ରୟାସ।
ନିସ୍ୱାର୍ଥପର ଓ ସ୍ୱାଭିମାନ ଯୁବକ ଯୁବତୀମାନେ ସଂଗଠିତ ହେଲେ ହେଁ ମଦମୁକ୍ତ ଓଡ଼ିଶା ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ନବକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଅର୍ପଣ ପୂର୍ବକ ସେମାନେ ମଦମୁକ୍ତ ଓଡ଼ିଶାର ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଭଦ୍ରକ ଜିଲ୍ଲା ସଂଯୋଜକ ଶ୍ରୀ କୃଷ୍ଣ କୁମାର ପରିଡ଼ା, ମଦମୁକ୍ତ ଯୁବ ବାହିନୀର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ସାହୁ, ପୁଷ୍ପଲତା ଜେନା, ରଶ୍ମିରଞ୍ଜନ ସାହୁ, ସ୍ୱାଧୀନ ସୁନ୍ଦର ଦାସ, ସଂଗ୍ରାମ ଆଚାର୍ଯ୍ୟ, ଅଭୟ କୁମାର ଦାସ, ପ୍ରମୋଦ କୁମାର ମହାନ୍ତ, ସଞ୍ଜୟ କୁମାର ମଲ୍ଲିକ, ଦିବ୍ୟରଞ୍ଜନ ସାହୁ, ଅବଧୂତ ଓଝା, ସୁରେନ୍ଦ୍ର ସେଠୀ, ଶତ୍ରୁଘ୍ନ ସେଠୀ, ଦୀପକ ଦୀକ୍ଷିତ, ତ୍ରିଲୋଚନ ଦାସ, ଭାଗୀରଥୀ ପାଣିଗ୍ରାହୀ, ସତ୍ୟବ୍ରତ ସେନାପତି ଭଳି ପ୍ରମୁଖ ସମାଜସେବୀ ପ୍ରଭାତ ଫେରିରେ ଯୋଗଦେଇ ପ୍ରଭାତ ଫେରିକୁ ସଫଳମଣ୍ଡିତ କରାଇଥିଲେ।
ଓଡ଼ିଶାରୁ ମଦ ମୁକ୍ତ କରିବା, ଓଡ଼ିଶା ପାଇଁ ମଦ ଏକ କଳଙ୍କିତ ଅଧ୍ୟାୟ, ଯେଉଁଥିପାଇଁ ମଦମୁକ୍ତ ରାଜ୍ୟ କରିବା ପାଇଁ ଏକ ଯୁବବାହିନୀ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି ଏବଂ ଏକ ପଦଯାତ୍ରା କରିଛି ଏବଂ ସାମାନ୍ୟ ଭାବରେ ପ୍ରତିବାଦ, ନୀରବ ଭାବରେ ପ୍ରତିବାଦ କରୁଛି ଏବଂ ଯେଉଁଥିରେ ମୁଖ୍ୟ ଉଦ୍ଦେଶ୍ୟ ଅଛି ଓଡ଼ିଶାରୁ ମଦମୁକ୍ତ ହେବ। ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ବା ନିଶାମୁକ୍ତ କରିବା ପାଇଁ ଦୀର୍ଘ ଦିନ ଧରି ଦାବି ଆସୁଛି। ଯେଉଁ ଦେଶର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଇଥିଲେ, ସିଏ ମଦମୁକ୍ତି ଓଡ଼ିଶା ପାଇଁ ମଧ୍ୟ ଆଇନ ପ୍ରଚଳନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଯେଉଁ କାର୍ଯ୍ୟକୁ ନେଇ ଆଜି ଯୁବବାହିନୀ ଆହ୍ୱାନ କରିଛି, ଆମେ ଓଡ଼ିଶାକୁ ଗୋଟେ ନିଶାମୁକ୍ତ ରାଜ୍ୟ ବା ସଂସ୍କୃତି ସମ୍ପନ୍ନ ରାଜ୍ୟ, ଆମର ଜଗନ୍ନାଥ ଦେଶର ସଂସ୍କୃତି ଇଏ, ତେଣୁ ନିଶ୍ଚିତ ଭାବରେ ଏଠି ନିଶାମୁକ୍ତ ରାଜ୍ୟ ହେଉ, ଏହା ହିଁ ଆଶା କରିବି, କାମନା କରିବି। ଏବଂ ମୁଁ ବିଶେଷ ଭାବରେ ସରକାରଙ୍କୁ ନିବେଦନ କରୁଛି ଯେ ସରକାର ତୁରନ୍ତ ମଦମୁକ୍ତ ଓଡ଼ିଶା ରାଜ୍ୟ ଗଠନ କରନ୍ତୁ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।